ଦର୍ଶକ ବନ୍ଧୁ, ମୁଁ ଗାଧେଇକି ରେଡ଼ି ହେଇଯାଇଛି। ବାଜିଛି ଏବେ 9ଟା ବାଜିବାକୁ 10 ମିନିଟ୍ ଅଛି, ମାନେ 8:50। ରେଡ଼ି ହେଇଛି। ଆମକୁ ବାହାରକୁ ଯିବାର ଅଛି ଗୋଟେ ଜାଗାକୁ। ମୁଁ ଆପଣଙ୍କୁ ଦେଖେଇବି ଦିନ ସାରାରେ ଆମେ କୁଆଡ଼େ ଗଲୁ। କିନ୍ତୁ ଏବେ ପାଇଁକି ମୁଁ ରେଡ଼ି ହେଇଛି ଗାଧେଇକି ସୁନା ପିଲା ଭଳିଆ। ଆଜି ହେଲା ଶନିବାର। ଆଉ ବାପା ସେଠି ବସିକି ପୁରା ମାତି ହେଇଛନ୍ତି। ଦେଖନ୍ତୁ, ବାପା ପୁରା ଫୋନ୍ରେ ଆଡ଼ିକ୍ଟ, ଫୋନ୍ର ପୁରା ମାନେ ଫୋନ୍ରେ ପୁରା ପଶିକି ପୁରା ଘାଣ୍ଟି ଦେଲେଣି ଫୋନ୍ଟାକୁ। ଆଉ ଏଇଠି ଜଗୁ ଆସୁଛି। ଜଗୁ ଉଠିଛି ତ ଏବେ ଏଇ ଜୋନ୍ରେ ଅଛି। ଏବେ ମୁଁ ବି ବାହାରିବି। ଏବେ ମୁଁ ଆପଣଙ୍କୁ ଦେଖେଇବି ଧୀରେ ଧୀରେ ଗ୍ରାଜୁଆଲି ଦିନ ସାରା ଆମେ କ'ଣ କରୁ।
ଭାତରେ କ'ଣ ଗୁଡ଼ ପଡ଼ିଛି ତା ଦେହରେ, ଗୁଡ଼ ହେଇନି।
ଲେଖାଟା ଗୁଡ଼ ପଡ଼ ଚିନି।
ସାରା ବହୁତ ବୁଲିଲି, ଭ୍ଲଗ୍ ମୁଁ କରିପାରିଲିନି। ଆଜି ଆମେ ଯାଇଥିଲୁ ଅନନ୍ତ ବାସୁଦେବ ମନ୍ଦିର। ସେଠୁ ମାମୁଁ ବି ଆସିଥିଲେ ସେଠି, ବଡ଼ ମାମୁଁ। ମୁଁ ଭ୍ଲଗ୍ କରିପାରିଲିନି କାରଣ ବହୁତ ଏମିତି ଖରା ହେଉଥିଲା, ବହୁତ ଗରମ ହେଉଥିଲା, ତ ଅସ୍ତବ୍ୟସ୍ତ ଲାଗୁଥିଲା ଆଉ ଏମିତି ହେଇପାରିଲାନି ଭ୍ଲଗ୍। ଆଉ କିନ୍ତୁ ଆମେ ଅନନ୍ତ ବାସୁଦେବ ମନ୍ଦିର ଯାଇଥିଲୁ। ସେଇଠୁ ଯେଉଁ ଅନ୍ନପ୍ରସାଦ ଆଣିକି ଖାଇଲୁ ଘରେ ସମସ୍ତେ। ଆଉ ଏବେ ସନ୍ଧ୍ୟାରେ ମୋ ମାମୁଁ ଘର, ମୁଁ ଶୋଇପଡ଼ିଥିଲି ପୁରା ଖାଇକି ପେଟେ। ମାଇଁ, ମୁଁ, ମା ଗୋଟେ ଜାଗାରେ ଶୋଇପଡ଼ିଥିଲୁ। ବଡ଼ ମୁଁ ଆଉ ଗୋଟେ ରୁମ୍ରେ ଥିଲେ। ଆମେ ପୁରା ମସ୍ତ ଶୋଇପଡ଼ିଛୁ ଘଣ୍ଟେ ଘଣ୍ଟେ। ତାପରେ ହଠାତ୍ ମନେ ପଡ଼ିଲା ଘରକୁ ବି ତ ଯିବାର ଅଛି, କାହିଁକିନା ଜଗୁ ଆଉ ବାପା ଯାଇନଥିଲେ। ଜଗୁର କ'ଣ ପାଠ କାମ ଥିଲା ଆଉ ପାଠ ପଢ଼ାପଢ଼ି କରୁଥିଲା, ସିଏ ଆଉ ଯାଇପାରିଲାନି। ଏଇଟା ଆମେ ଯାଇଥିଲୁ, ଏବେ ଫେରିଲୁଣି। ଏବେ ଆସିକି ଆମେ ଘର ପାଖାପାଖି ହେଇଗଲୁଣି। କାଲି ଅଛି ଶିବରାତ୍ରି, ତ ମା ଯାଇଛନ୍ତି ଏବେ ଶିବରାତ୍ରି ପାଇଁ କ'ଣ ଶାଗୁ ଟିକେ ଆଣିବାକୁ। ଫଳ ଫଳ ନେଇ ଆସିଛନ୍ତି, ଶାଗୁ ଟିକେ ନେଇକି ଆସିବେ। ଆଉ କାହିଁକି? କାରଣ କାଲି ଉପାସ। ଉପାସରେ କ'ଣ, ଉପାସ ମାନେ କ'ଣ, ପୁରା ଉପାସ କିଏ ହବନି। ଉପାସ ପୁରା କଲେ ଦେହ ଖରାପ ହେଇଯିବ। ଉପାସ ପୁରା କରିବା ଉଚିତ ବି ନୁହେଁ। ତେଣୁ କରିକି ଇଏ କରିଛନ୍ତି, କ'ଣ କହନ୍ତି, ଶାଗୁ ଖାଇକି, ଶାଗୁ ଫଳ ଫଳ ଖାଇକି ଉପାସ କରିବା କଥା। ଦୀପ ଉଠିଲେ ତାପରେ ତା ପରଦିନ ଯାଇ ଖାଏ। ମୁଁ ସେ ଦୀପ ଉଠିଲେ ବି ଲୋକ କେତେ ଖାଇଦିଅନ୍ତି। ମୁଁ ସେ ଦୀପ ଉଠିଲେ, କାହିଁକିନା ମୁଁ ଏମିତି ଅନ୍ନ ଜଳ ତ୍ୟାଗ କରିକି ଶିବରାତ୍ରି ଉପାସ କରେନି। ତ ମୁଁ ଦୀପ ଉଠିଲେ ଠାକୁରଙ୍କୁ ଏମିତି ନମସ୍କାର କରିକି ମୁଁ ନେକ୍ସଟ ଡେ ଖାଇବା ପିଇବା କରେ। ତ କାଲି ଅଛି, ସେ ମା ଯାଇଛନ୍ତି ଶାଗୁ ଆଣିବାକୁ ମାଙ୍କୁ। କାଲି ଦିନ ସାରା ଜଗୁ ବି କହିଛି କାଲି ଉପାସ କରିବ। ଉପାସ ମାନେ ସେମ୍ ଫଳ ଖାଇକି ଉପାସ କରିବ। ତ ଆମେ ମାନେ ଆମ ଉପାସ ହେଲା ଆମେ କିଛି ଛଣା ଛୁଣି କୁକ୍ଡ ଜିନିଷ ଖାଉନି, କିନ୍ତୁ ଏମିତି ରେଡି ମାନେ ରେଡିମେଡ୍ ବାଇ ନେଚର ଜିନିଷ ଖାଉ। ମା କଣ ପଳେଇଲେ? ମା କାଇଁ ପଳେଇଲ କ'ଣ? ତ ମା କହୁଛନ୍ତି କ'ଣ ଗାଡ଼ି ଆଗକୁ ବଢ଼େଇବାକୁ। ମା ଏଇଠି କ'ଣ ଘାଣ୍ଟି ହଉଛନ୍ତି, କୁଆଡ଼େ ସେ ଆଗକୁ ପଳେଇଲେଣି। ମୁଁ ଯାଉଛି ମାଙ୍କ ପାଖକୁ ଥରେ। କୁଆଡ଼େ ଯାଉଛ? ଏ ପଳେଇଲେ କୁଆଡ଼େ ସେ ଛାଡ଼ିକି। ତ ମାଙ୍କୁ ଯାଉଛି ପିକ୍ କରିକି, ସାମ୍ନାରୁ 50 ମିଟର ଆଗରେ ମା ପଳେଇଛନ୍ତି। ପିକ୍ କରିକି ମାଙ୍କୁ ଯିବି ଘରକୁ। ମୋତେ ଏଇଠି ବସିକି ଠାରୁଛନ୍ତି କି ଆସେ ଆସେ ଆସେ, ଆସୁନୁ କ'ଣ ପାଇଁକି ଏଇଠି। ହଉ, ଘରକୁ ଆସିକି ଡେଣ୍ଟିଂ ପେଣ୍ଟିଂ ହେଇକି ପୁରା ଫ୍ରେଶ୍ ହେଇକି ବସି ପଡ଼ିଛି ମୁଁ ଏଇଠି। ଜଗୁ ଏଇଠି ଉଠିଲା ଏବେ ସନ୍ଧ୍ୟା ନିଦରୁ। ପିଉଛୁ ଆମେ ଚା। ଟିକେ ସମୟ ପରେ ଆପଣଙ୍କୁ ସମସ୍ତଙ୍କ ସାଙ୍ଗେ ଦେଖା କରେଇବା। ହେଲେ ଏଇଆ ହେଲା ଏବେର ଅପଡ଼େଟ୍। ତ ଏବେ ଆମେ କ'ଣ କରିବୁ? ଆମେ କିଛି କରିବୁନି। କାଲି ପାଇଁକି ପ୍ରିପାରେସନ୍ ସବୁ ଷ୍ଟାର୍ଟ କଲାବେଳେ ମୁଁ ଆଉ ଥରେ ବହୁତ କଶ୍ମକଶ କଲା ପରେ ଆଜି ମା ନିଜ ଝିଅ ପାଇଁକି ଏଇଠି ଆଣିକି ଆସିଛନ୍ତି।
ସବୁ ଜିନିଷ ଭାଙ୍ଗିଦେଲେ କ'ଣ ହେଇଯିବ? ମାନେ କିଏ ପଡ଼ିବ?
ଆଚ୍ଛା, ଗୋଟେ କଥା କୁହ ଆଉ ମତେ ଗୋଟେ କଥା ବୁଝାଅ।
ଥାଳି ଦେଲେ ପଡ଼ିବ କାହିଁକି? ମୁଁ କୋଉ ନର୍ସରୀରେ ଅଛି?
ଓକେ, ଏନିୱେଜ, ମତେ ଗୋଟେ କଥା ବୁଝାଅ।
ଛାଡ଼ିଦେଲି ନା, ଥରେ ଟାଣି ଟାଣି ଭାଙ୍ଗିବ।
ଆଚ୍ଛା, ଥର୍ଡ ଟାଇମ୍, ମତେ ଗୋଟେ କଥା ବୁଝାଅ କି ଭାଙ୍ଗିବା ମାନେ କ'ଣ? ଗୋଟେ ଜିନିଷ ଦୁଇଟା ବ୍ରେକ୍ କରିବା, ତ କପଡ଼ାକୁ ଭାଙ୍ଗନ୍ତି ବୋଲି କାହିଁ କୁହନ୍ତି? ତମେ ତ ବ୍ରେକ୍ କରୁନ।
ଅର୍ଥ ବୋଧକ।
ଆଁ?
ଦୁଇ ଅର୍ଥ ବୋଧକ।
ଅର୍ଥ ମାନେ କ'ଣ?
ଶବ୍ଦ। ଦିଟା ଅର୍ଥ ଥାଏ ଗୋଟେ ଇଏର। ଆ ଭିତରେ କ'ଣ ଆଳୁ ଭଜା ବସିଛି ନା କ'ଣ?
ଯୋଉ ଚାଉମିନ ବାଲା ବି ଥିଲା, ତୁ ଖାଇଥାନ୍ତୁ କି?
ହଁ, ଆଣିଛ? କାଇଁ ଆଣିବ ତମମାନେ ଭଲ ଜିନିଷ, କାଜୁ କତଲି।
ଏଇଟା ତ ଭଲଟା, ଏଇଟା ଭଜାଟା।
ହୁଁ ହୁଁ।
ଖାଲୋ, ଖାଇଯା। ଯୋଉ କରୁଛ ତମେ ଦି ଜଣଙ୍କ ଆଜି ଟ୍ୱିନିଂ କରୁଛ।
କ'ଣ ଦେଲା ଦୁଇ ବାପାଙ୍କ ମାଙ୍କୁ?
ହାଏ କହିଦିଅ।
ହାଏ।
ହଉ, ବାଏ।
ଏଇଟା ହେଇଗଲା।
ନାଇଁ, ହେଇନି, ସେଟା ମୋର।
ମୋଟା କୋଉଟା ହେଇଟା?
ଦଉଛି, 2 ମିନିଟ୍ ରୁହ।
ମୋର କରିବି।
ଗୋଟେ ଫୋନ୍ରେ ଗୋଟେ ସେଟିଂ ଚେଞ୍ଜ କରିଦେଇଛନ୍ତି, ସେଇଟାକୁ ଠିକ୍ କରିବାର ଅଛି ବୋଲି ବାପା ମୋ ପିଛା ପଡ଼ିଛନ୍ତି। ବାପା, ମୁଁ କରିକି ତୁମକୁ ଦେବି, ରୁହ।
ବ୍ୟାକ୍ ଯିବା, ଏଇଠି କିଛି ଗୋଟେ ଥିବ କରିକି ମୁଁ ଦେବି। ଏଇଆ ସବୁ ଆମ ଘରେ ଚାଲିଛି। ମ୍ୟାଡ଼ାମ୍ ଏଠି ଖାଉଛନ୍ତି ଛିଡ଼େଇ ଛିଡ଼େଇକି ବରା ସିଙ୍ଗଡ଼ା, ବିନା ପିଆଜ ରସୁଣ ବାଲା ମିଳିଗଲା ମାଆଙ୍କୁ ତ ମା ସାଙ୍ଗିକିନା ନେଇ ଆସିଲେ। ମୁଁ କଲି ବହୁତ ସାରା କାମ। ଆଜି ଶନିବାର, ଘରକୁ ମୁଁ ଆସିଯାଇଥିଲି, କିନ୍ତୁ ମୁଁ ବହୁତ ସାରା କାମ କଲି। ବହୁତ ସାରା କାମ କାହିଁ କଲି? କାହିଁକିନା କାମ କରିବାର ଥିଲା, ସେଥିପାଇଁ କଲି। ଏଇଠି ମା ବସିକି ନାନାଙ୍କ ସାଙ୍ଗରେ କଥା ହେଉଛନ୍ତି।
ଝରକା।
କାହା ବିଷୟରେ? ଡାଲିଆ ବିଷୟରେ।
ହଁ, ସନରେ ହେଇଥିଲା।
ନାନା, କଣ କରୁଛ? କଣ କରୁଛ?
ହ୍ୟାଲୋ।
କଣ କରୁଛ?
ଏଇ ବସିଛି, ଶୋଇଛି, ଗଡୁଛି ଏମିତି ଆଉ।
କଣ ଖାଇଲ?
ସେଇ ତମେ ଯାହା ଖାଇଲ ସେଇଭଳିଆ। ତମେ ମନ୍ଦିରରେ ଖାଇଲ, ଆମେ ଘରେ ଖାଇଲୁ ଆଉ।
ଆଉ ତମେ ଆସିଲନି, ଆମେ ମିଶିକି ଯାଇଥାନ୍ତେ ମନ୍ଦିର।
ମୁଁ ଏଇଠି କାଲିଠୁ ଆରମ୍ଭ ହବ ଆମର କାମ।
କଣ କାମ? ତମର ଗୋଟେ କାମ ସରୁନି।
ଆରେ ଭାଇ, ଏପର୍ଯ୍ୟନ୍ତ ଦେଖୁଛି, କହିକି ତ ଯାଇଛି ନା, ଆରମ୍ଭ ହେଲେ ଯାଇ କହିବି। କାଲି କହିବି ଆରମ୍ଭ ହେଲା।
ଆରମ୍ଭ ହେଲେ କଣ କଣ ଆଉ କାମ? ତମେ ପଳେଇ ଆସ, ସେ କାମ ଫାମ ଛାଡ।
ଆଉ କାଲି ତ ସେ ହେଲା କହିଦେଇ ଗଲା, ଆସିବ କି ନାହିଁ ମତେ ଡାଉଟ।
ଦେଖୁନ, ତା ମାନେ କାଲି ଷ୍ଟାର୍ଟ ହବନି।
ହବନି ନା?
ନା।
ନାଇଁ, ଜଲ୍ଦି ସରୁ ସେ କାମ ପରିଶ୍ରମ।
ତମକୁ କହିଥିଲି ନା ମତେ କହିବ, ଆସିବାର ଥିଲେ ମୁଁ ଟିକେଟ କରିଦେବି, ସାଙ୍ଗେ ସାଙ୍ଗେ ଆସିକି 6 ଘଣ୍ଟାରେ ଜଟଣୀରେ ଓହ୍ଲେଇ ପଡିବ।
କଣ ଇଏ ପ୍ଲେନ ରେ?
ନାଇଁ ବା, ବନ୍ଦେ ଭାରତରେ।
ହଁ, ସେଇଟା କହିଲି ଠିକ।
ପୁରା ଏସିରେ, ପୁରା ଖାଇବାକୁ ଫାଇବାକୁ ସବୁ ରେଡି ଥିବ, ତମେ ଖାଲି ବସିବ।
ମୁଁ କହିବି ସତରେ ତ ମୁଁ କହିବି ପା।
ତମେ ମିଛ କହୁଛ।
ନାଇଁ, ମିଛ ନାଇଁ। ମୁଁ ଆକ୍ଚୁଆଲି ଟିକେଟ ମୁଁ କରିପାରିବିନି ନା, ସେ ତତେ କହିବି।
ତମର ଘର କାମ ସରୁନି ତମର, ତମେ ଆଉ କଣ?
କିଛି ନାହିଁ ରେ।
ଆଉ?
ଘର କାମ ସରିଗଲାଣି।
ଆଉ?
କଲରଟା ଖାଲି ଦେଲେ ତୁ ଆସିବୁ, ଗୋଟେ ତତେ ଫ୍ରି ହବ, ଗୋଟେ ବଢିଆ ଘର କଲର ଫଲର କରିକି ଛାଡିଲା ଆଉ। ବୁଝିଲୁ?
ହଉ କର, ତମକୁ ଯାହା ଖୁସି ଲାଗୁଛି କର ଆଉ।
ସେଇଟା ନ ସରିଲେ କି ଅଧାରେ ପକେଇ ଦେଇଗଲା ଅସୁବିଧା।
ସାରିକି କୁହ ହେଲେ ଆମେ ଯିବୁ।
ସାରୁନ କି କହୁନ, ସାରୁ ତ ନାଅ, ଡାକୁ ବି ନାଅ, ଏମିତି ନାଇଁ କି ସାରୁନି।
ଆଉ ସେମିତି ମୁଁ କାହିଁ ହଇରାଣ କରିବି ତମକୁ? ଦେଖୁଛି ମୁଁ ଏଇଟା ତୁ ଜଙ୍ଗଲ ଭିତରେ।
ତମେ ଜାଣି ଶୁଣିକି ସାରୁନ ନା କି ନ ସରିଲେ ଆକୁ ଡାକିବାକୁ ପଡିବନି।
ନା, ତତେ ଗୋଟେ ସୁବିଧା ମିଳିଲା କହିବାକୁ।
ବର୍ଷେ ହେଇଗଲାଣି ଆମେ ଯିବୁ ବୋଲି ଅପେକ୍ଷା କରିଛୁ।
ଦେଢ ବର୍ଷ ହେଲାଣି।
ଗଲା ବର୍ଷ ଜାନୁଆରୀରେ ଆସିଥିଲୁ ଆମେ।
କଣ କରିବି, ଜୀବନର ଜଞ୍ଜାଳରେ ଜୀବନ ମତେ ଛାଡି ଦେଇଛି।
ଜୀବନ ତ ଜଞ୍ଜାଳମୟ ଆଉ।
ସେଇଆ। ଆଜି ବଡ ମାମୁଁ ବି ଛୁଟିରେ ଥିଲେ, କିନ୍ତୁ କାମର ଫୋନ ଉଠଉଥିଲେ, କାମ ବିଷୟରେ କହୁଥିଲେ। ସମସ୍ତଙ୍କ ଜୀବନ ଏଇଆ।
ଡିଜିଟାଲ ଲାଇଫ ଟା ହେଇଗଲା ତମର ସବୁ ନା?
ସେଇଆ। ତମର ହଉଥିଲା ଏମିତି ଛୁଟି ମାନେ କାମ କରୁଥିଲ ନାଇଁ ନା?
ନା।
ଦିଲ?
କିନ୍ତୁ ମୁଁ ଯେତେବେଳେ ଶୁଣ, ମୁଁ ଯେତେବେଳେ ଲ କଲେଜରେ ଥିଲି, ମୋର ରାତି ଅଧରେ ଖାତା ଧରିକି କେସ୍ ବୁକ୍ ଧରି ଲେଖେ। ବୋଉ କହିବ, ଲାଇଟ୍ ଅଫ୍ କର, ମୁଁ ଶୋଇବି। ମୁଁ କହିବି, ରହ, ମୁଁ ଟିକେ ସାରେ କାମ। ସେ ଶୋଇବାକୁ ଉଠୁଥିବ, ମୁଁ କହିବି, ଟିକେ ରହିଯା, ମୁଁ ଟିକେ କାମ ସାରେ।
ଭଲ।
ସେ ଏକ ଦୁଇ ମିଶାଣ ଆଉ, ବୁଝିପାରିଲୁ?
ହଁ।
ସେତେବେଳେ
ଗୋଟାଏ ରୁମ ରେ ରହୁଥିଲେ।
କାଲକୁଲେଟର ମେସିନ ଆସିଥିଲା। କାଲକୁଲେଟର ମେସିନ ଗୁଡା କିଣି ଦେଇଥାଏ ଲ କଲେଜରେ। ଆଉ ସେଇଆକୁ ବସି ହିସାବ କରିଥାଏ, ଟକଟା ଏପଟରୁ ଯାଏ ସେପଟ, ସେପଟରୁ ଆସେ, ମିଶିଲେ ସିନା ଶୋଇବି। ହିସାବ ମିଶେନି।
ହଉ।
ନ ମିଶିବ, ମୋ କ୍ୟାଶ ବୁକ୍ କେତେ ଟଙ୍କା ପାଇଲି, ଖର୍ଚ୍ଚ କଲି କେମିତି, ବେଶୀ କି କମ ଯଦି ହେଇଯିବ ଅସୁବିଧା ନା। ହଁ, ଏଇଆ ଆଉ।
ତମେ ବି ତାହେଲେ ଜୀବନର ଜଞ୍ଜାଳରେ ଥିଲ।
ଇଲୋ ବାପ, ଏମିତି କଥା କହୁଛୁ? ମୋ ଭଳିଆ ଶଳା ରେକର୍ଡ କିଏ କରିପାରିବ? ମୋ ଜଞ୍ଜାଳ ଆଉ ତୁ ସେଟା ସବୁ ମାନେ ମୁଁ ଯଦି ଲେଖିବି ଉପନ୍ୟାସ ନା, ସେଇ ଉପନ୍ୟାସ ପଢିବାକୁ ତ ମାର ବି ସମୟ ନ ହବନି।
ଆଉ ତମେ ଲେଖୁନ, ଆମେ ବହି ପବ୍ଲିଶ କରିବା। ତମେ ଜୀବନର ଜଞ୍ଜାଳ ଗୋଟେ ବହି ଲେଖ, ତାକୁ ଆମେ ପବ୍ଲିଶ କରିବା, ଆମେ ପଇସା କମେଇବା।
ଇ ବୁକ୍।
ପଇସା ତ କମେଇବାଟା ମାନେ ମୁଁ ମତେ ଶୁଣିକି ବହୁତ ଖୁସି ଲାଗୁଛି। ମାନେ ପଇସା କମେଇବାର ରାସ୍ତା ବାହାର କରିବା, ଚିନ୍ତା କରିବା, ଏଗୁଡାକୁ ଯାହାର ନାହିଁ ସିଏ କିଛି ଜୀବନରେ କରିପାରିବନି।
ସେଇଆ। ମୁଁ ଭାବୁଛି ନାନାଙ୍କୁ ବସେଇକି
ଆମେ କହୁଛୁ କି ହାଲକା ହାଲକା ମାରି ପଳେଇ ଆସିବୁ।
ମୁଁ ଭାବୁଛି ତମକୁ ବସେଇକି ତମ ସାଙ୍ଗରେ ଗପି ଗପି ତମର ଜୀବନ ଉପରେ ଗୋଟେ ବହି ଲେଖିଦେବି, ଅଟୋବାୟୋଗ୍ରାଫି, ତାପରେ ତାକୁ ବିକିବାକୁ ଟ୍ରାଏ କରିବା।
ଯାଏ।
ବିକ୍ରି ହେଇଯିବ ଯଦି କୋଟି କୋଟିରେ ଗଡିବ ନାନା, ପଇସାର ଚାଦର ପକେଇକି ଶୋଇବ।
ପଇସା କଣ କରିବେ? ବୋଉ ତ ନାହିଁ, ଆଉ ପଇସା କଣ କରିବେ? କୋଟି କୋଟି କଣ କରିବେ ଆଉ?
ଏତେ ନେଗେଟିଭ ଲୋକ।
କଣ ହବ ମାନେ ପଇସା କଣ ବାଟ ନେଇ ଖର୍ଚ୍ଚ ହବ?
ସେଇଆ।
ସେଇ ଗୋଟେ ଲୋକ ଖୁସି ହଉଥିଲା।
ଏଇ ଗୋଟେ
ସେଇଟା ବହି ପଡେନି।
ସେଇଟା ବହି ପଡେନି। ତାକୁ ଯଦି କହିବି ଗୋଟେ ଗପ ଶୁଣୁ, ସେ ଗପ ଶୁଣୁ ଶୁଣୁ ଶୋଇଯାଇଥିବ।
ତମେ ଭଲ ଗପ କହୁନଥିଲ ଆଉ।
ହଁ, ଭଲ ଗପ। ସେ କହିବ ଲାଇଟ୍ ଅଫ୍ କଲା, ଶୋଇବା।
ତାର ଶାନ୍ତିମୟ ଜୀବନ, ସେ ଶୋଇକି ଖାଇବ, ଶୋଇବ ଖାଲି।
ହଁ, ମୁଁ ଖାଲି ଖାଇବି, ଶୋଇବି।
ଭଲ ଖାଇବି, ଭଲ କି ଶୋଇବି।
ଭଲ, ହଁ, ଭଲ ଖାଇବି, ଭଲ ଶୋଇବି, ବୁଝିଲୁ? ଗୁଡୁ ଗୁଡୁ ମାରିକିରି ସେ ନାଳ ବୋହି।
କହୁଛନ୍ତି ଘୁଙ୍ଗୁଡ଼ି ମାରି ଲାଳ ପକେଇକି ଶୋଉଥିଲା।
ଏ ତାଙ୍କ
ଏଇଆ ଚାଲିଛି ଆମ ଘରେ ଏମିତି। ନାନାଙ୍କ ସାଙ୍ଗରେ କିଛି ସମୟ ଗପ ସପ କଲା ପରେ ମୁଁ ଆଜି କ'ଣ କରିଛି, ମା ଆଣିଛନ୍ତି ଦେଖନ୍ତୁ ଫଳ ଦେଖିବେ, କୋଳି ଆଣିଛନ୍ତି, କୋଳି କରିବେ ଆଚାର। ଆଚାର ରେସିପିଟା ପକେଇବା କି? ପକେଇ ପାରିବା? ପକେଇବି, ଆଚାର ରେସିପି ପକେଇବି ଯଦି ମା ବନେଇଲେ। ତାପରେ ଚିକୁ ଆଣିଛନ୍ତି, ସପେଟା। ମୁଁ ଆଥିରୁ ତିନିଟା ଖାଇସାରିଲିଣି। ବାପା କହୁଥିଲେ ଏଇଟା କୁଆଡ଼େ ଭାରି ଜୋରେ ମିଠା, ଖାଇପାରିବୁନି। ମୁଁ ତ ଖାଇଦେଲି, କିନ୍ତୁ ବଢ଼ିଆ ଲାଗିଲା। ତାପରେ ଆଣିଛନ୍ତି ବେର୍। ବେର୍ କ'ଣ ଓଡ଼ିଆରେ କହନ୍ତି ମୁଁ ଜାଣିନି, ଆକୁ ହିନ୍ଦୀରେ କହନ୍ତି ବେର୍। ଆପେଲ୍ ଗୋଟେ ଡାଳିମ୍ବ, ଆଉ ଟିକେ my one of the favourites ଅଙ୍ଗୁର। କାଲି ଖାଇବା। ଶାଗୁ ବି ଆସିଛି। କାଲି ଅଛି ଶିବରାତ୍ରି। ଶିବରାତ୍ରି ପାଇଁ ଆଉ ଟିକେ ପ୍ରିପାରେସନ୍ ଯାହା ଯାହା ଅଛି ତାକୁ ସବୁ କରିବା। ସେବେ ଯାଏଁ ଆପଣମାନେ ବହୁତ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଆଉ ଷ୍ଟ୍ରେସ୍ ଆସିଲେ କ'ଣ କରିବେ? ଗୀତ ଶୁଣିକି ଶୋଇପଡ଼ିବେ। ସେତେବେଳେ ଯାଏଁ ବାଏ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରନ୍ତୁ।